ନବମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜିର ଆମର ବିଷୟବସ୍ତୁ ହେଲା, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଆମ ଚତୁଃପାର୍ଶ୍ୱରେ ଆମେ ବିଭିନ୍ନ ପଦାର୍ଥ ସଂସ୍ପର୍ଶରେ ଆସୁଛେ, କିନ୍ତୁ ସେଗୁଡ଼ିକ ମଧ୍ୟରୁ ଆମକୁ ଆମର ଯେଉଁ ଖାଦ୍ୟ ପଦାର୍ଥ ପାଇଁ ଆମକୁ ବଜାର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଯେପରିକି କ୍ଷୀର, ଘିଅ, ଲୁଣ, ମସଲା, ଫ୍ରୁଟ୍ ଜୁସ୍ ଇତ୍ୟାଦି। ଆଉ ଏସବୁ ଯେଉଁ ବଜାରରୁ କିଣି ଆଣିଥିବା ଖାଦ୍ୟ ଜିନିଷ କିମ୍ବା ପାନୀୟ ପ୍ୟାକେଟ୍ ଉପରେ ବିଶୁଦ୍ଧ ଲେଖାଯାଇଥାଏ। ଆମ ଯେଉଁ ସାଧାରଣ ମଣିଷ ପାଇଁ ବିଶେଷ କରି ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ମିଶିନଥିବା। କିନ୍ତୁ ଜଣେ ବୈଜ୍ଞାନିକଙ୍କ ପାଇଁ ଏସବୁ ପଦାର୍ଥ ବିଶୁଦ୍ଧ ନୁହେଁ। ଏଗୁଡ଼ିକ ହେଉଛି ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ। ଯେପରିକି କ୍ଷୀର ହେଉଛି ଜଳ, ସ୍ନେହସାର, ପୁଷ୍ଟିସାର ଆଦିର ମିଶ୍ରଣ ଅଟେ। ବୈଜ୍ଞାନିକଙ୍କ ମତରେ ବିଶୁଦ୍ଧ ପଦାର୍ଥର ଅର୍ଥ ହେଉଛି ଯେ ସେହି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ ଏବଂ ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାରର ଅଣୁଗୁଡ଼ିକୁ ନେଇ ଗଠିତ ହୋଇଥାଏ ଏବଂ ମୁଖ୍ୟତଃ ବିଶୁଦ୍ଧ ପଦାର୍ଥ ମୌଳିକ ଓ ଯୌଗିକ ଗୁଡ଼ିକୁ ହିଁ ବୁଝାଇଥାଏ। ଆମ ଚତୁଃପାର୍ଶ୍ୱକୁ ଦେଖିଲେ ଜାଣିପାରିବା ଯେ ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ ହୋଇଥାଏ, ଯଥା ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି ଇତ୍ୟାଦି। ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ମିଶ୍ରଣ ଗଠିତ ହୋଇଥାଏ। ଏଥିରେ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ କରାଯାଇପାରିବ ନାହିଁ। ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ବାଷ୍ପୀଭବନ ପରି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ଏହିପରି ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ହିଁ ସମୁଦ୍ର ଜଳରୁ ଲୁଣ ସଂଗ୍ରହ କରାଯାଇଥାଏ। ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଚିନି ପରି ପଦାର୍ଥର ରାସାୟନିକ ଉପାଦାନ ଗୁଡ଼ିକୁ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଏବଂ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ରହିଥାଏ। ମୃଦୁ ପାନୀୟ, ମାଟି ଏହିପରି ମିଶ୍ରଣ ଗୁଡ଼ିକରେ ଏକାଧିକ ପଦାର୍ଥ ରହିଥାଏ। ମିଶ୍ରଣ ଯେଉଁ ପ୍ରକାରର ଉପାଦାନମାନଙ୍କୁ ନେଇ ଗଠିତ, ସେମାନଙ୍କ ଗୁଣକୁ ଭିତ୍ତି କରି ମୁଖ୍ୟତଃ ମିଶ୍ରଣକୁ ଭିନ୍ନ ଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ଚାଲ ଏବେ ଏକ ପରୀକ୍ଷା ଦ୍ୱାରା ତାହା ଜାଣିବା। ବର୍ତ୍ତମାନ ଚାରୋଟି ଗ୍ରୁପକୁ ଭିନ୍ନ ଭିନ୍ନ ଉପାଦାନ ଦେଇ ପରୀକ୍ଷା କରିବା। ଗ୍ରୁପ୍ ଏକୁ 50 ମିଲିଲିଟର ଜଳ ଥିବା ଏକ ବିକର ଏବଂ 1 ଚାମଚ କପର ସଲଫେଟ୍ ଲବଣ ନେଇ ସେଥିରେ ଭଲ ଭାବେ ଗୋଳାଇ ତାହାର ରଙ୍ଗକୁ ଲକ୍ଷ୍ୟ କରିବା। ସେହିପରି ଗ୍ରୁପ୍ ବିକୁ ମଧ୍ୟ ସେହି 50 ମିଲିଲିଟର ଜଳ ଏବଂ 2 ଚାମଚ କପର ସଲଫେଟ୍ ଲବଣ ନେଇ ତାହାକୁ ମଧ୍ୟ ଭଲ ଭାବେ ଗୋଳାଇ ତାହାର ରଙ୍ଗକୁ ପରୀକ୍ଷା କରିବା। ଆମେ ଲକ୍ଷ୍ୟ କରିବା ଯେ ଏ ଦୁଇଟି ଯାକ କ୍ଷେତ୍ରରେ ରଙ୍ଗର ଗାଢ଼ତାରେ ପୃଥକ ରହିଛି, କିନ୍ତୁ ଏ ଦୁଇଟି ଯାକ ମିଶ୍ରଣରେ ଆମେ ପାଇଲେ ଯେ ଏ ଯେଉଁ ଦୁଇଟି ଯାକ ମିଶ୍ରଣର ସଂଯୋଜନ ଗୁଡ଼ିକ ବା ତାହାର ଯେଉଁ ଉପାଦାନ ଗୁଡ଼ିକ ମିଶ୍ରଣର ସବୁ ଅଂଶରେ ସମାନ ରହିଥାଏ। ଆଉ ଏହି ପ୍ରକାର ମିଶ୍ରଣକୁ ଆମେ ସମଜାତୀୟ ମିଶ୍ରଣ ବା ଦ୍ରବଣ ବୋଲି କହିଥାଉ। ଗ୍ରୁପ୍ ସିରେ କିଛି ପୋଟାସିୟମ୍ ପରମାଙ୍ଗାନେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ଲବଣ ନେଇ ତାହାକୁ ଯଦି ମିଶାଇବା, ଏଥିରେ ଲକ୍ଷ୍ୟ କରିବା ଯେ ଏହାର ଭିନ୍ନ ଭିନ୍ନ ଅଂଶରେ ଏହାର ସଂଯୋଜନ ଭିନ୍ନ ଭିନ୍ନ ରହିଥିବ। ଗ୍ରୁପ୍ ଡିରେ କିଛି 50 ମିଲିଲିଟର ଜଳ ଏବଂ 1 ଚାମଚ ଲୁହା ଗୁଣ୍ଡ ନେଇ ପରୀକ୍ଷା କରିବା ଏବଂ ଯେତେବେଳେ ଜଳରେ ଲୁହା ଗୁଣ୍ଡ ମିଶାଇବା, ତାହା କିଛି ସମୟ ପରେ ତଳେ ବସିଯିବ ଏବଂ ଏଥିରୁ ଆମେ ଲକ୍ଷ୍ୟ କରିପାରିବା ଯେ ଏଥିରେ ମଧ୍ୟ କୌଣସି ଅଂଶରେ ସଂଯୋଜନ ଗୁଡ଼ିକ ସମାନ ରହିନଥାଏ, ଭିନ୍ନ ଭିନ୍ନ ଅଂଶରେ ସଂଯୋଜନ ଭିନ୍ନ ଭିନ୍ନ ରହିଥାଏ। ଆଉ ଏପରି ଯେଉଁ ମିଶ୍ରଣ ଗୁଡ଼ିକୁ ଆମେ ଅସମଜାତୀୟ ମିଶ୍ରଣ ବୋଲି କହିଥାଉ। କେତୋଟି ଉଦାହରଣ ମାଧ୍ୟମରେ ଆମେ ସମଜାତୀୟ ଏବଂ ଅସମଜାତୀୟ ମିଶ୍ରଣକୁ ଜାଣିବା। ସମଜାତୀୟ ହୋମୋଜିନିୟସ୍ ମିକ୍ସଚର୍ ଏବଂ ଅସମଜାତୀୟ ହେଟ୍ରୋଜିନିୟସ୍ ମିକ୍ସଚର୍। ସମଜାତୀୟ ମିଶ୍ରଣରେ ପ୍ରତ୍ୟେକ ଅଂଶର ସଂଯୋଜନ ସମାନ, କିନ୍ତୁ ଅସମଜାତୀୟ ମିଶ୍ରଣରେ ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ ହୋଇଥାଏ। ଉଦାହରଣ ସ୍ୱରୂପ ଲୁଣ ଜଳ ଏବଂ କାଦୁଅ ଜଳକୁ ନେବା। ଲୁଣ ଜଳରେ ସମସ୍ତ ଅଂଶରେ ତା'ର ସଂଯୋଜନ ସମାନ ଥିବା ଯୋଗୁଁ ଏହା ଏକ ସମଜାତୀୟ ମିଶ୍ରଣ ଏବଂ କାଦୁଅ ଜଳରେ ଆମେ ଲକ୍ଷ୍ୟ କରିପାରିବା ଏହାର ସମସ୍ତ ଅଂଶରେ ଏହାର ସଂଯୋଜନ ସମାନ ନଥାଏ ବା ଭିନ୍ନ ଭିନ୍ନ ଅଂଶରେ ଏହାର ସଂଯୋଜନ ଭିନ୍ନ ଭିନ୍ନ ରହିଥିବା ଯୋଗୁଁ ଏହା ଏକ ଅସମଜାତୀୟ ମିଶ୍ରଣ ଅଟେ। ଆଉ କେତୋଟି ଉଦାହରଣ ମାଧ୍ୟମରେ ଆମେ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ବିଷୟରେ ଜାଣିବା। ଏଠାରେ ଚା ଏବଂ କିଛି କଷ୍ଟାର୍ଡ଼ ନିଆଯାଇଛି। ଚାରେ ର ପ୍ରତ୍ୟେକ ଅଂଶରେ ସଂଯୋଜନ ସମାନ ଥିବା ଯୋଗୁଁ ଚା ହେଉଛି ସମଜାତୀୟ ମିଶ୍ରଣ ଏବଂ କଷ୍ଟାର୍ଡ଼ କିମ୍ବା ଫ୍ରୁଟ୍ ସାଲାଡ଼ ଗୁଡ଼ିକରେ ଏଠାରେ ଯେଉଁ ସମସ୍ତ ଅଂଶରେ ତା'ର ସଂଯୋଜନ ସମାନ ନଥାଏ, ତେଣୁ ଏହା ହେଉଛି ଏକ ଅସମଜାତୀୟ ମିଶ୍ରଣ। ସେହିପରି ଚିନି ପାଣି ଏବଂ କିଛି ତେଲ ଓ ଜଳର ମିଶ୍ରଣକୁ ନେବା। ଏଠାରେ ଚିନି ପାଣି ହେଉଛି ସମଜାତୀୟ ମିଶ୍ରଣ ଏବଂ ତେଲ ଓ ଜଳର ମିଶ୍ରଣ ହେଉଛି ଅସମଜାତୀୟ ମିଶ୍ରଣ ଅଟେ। ଏଠାରେ କଫି ହେଉଛି ସମଜାତୀୟ ମିଶ୍ରଣ ଏବଂ ସୁପ୍ ହେଉଛି ଅସମଜାତୀୟ ମିଶ୍ରଣ। ସେହିପରି ଆଲକୋହଲ ହେଉଛି ସମଜାତୀୟ ମିଶ୍ରଣ ଏବଂ କ୍ୟାଣ୍ଡି ବା ଚକୋଲେଟ୍ ହେଉଛି ଅସମଜାତୀୟ ମିଶ୍ରଣ। ସେହିପରି ସାଲାଇନ୍ ହେଉଛି ସମଜାତୀୟ ମିଶ୍ରଣର ଉଦାହରଣ ଏବଂ ରକ୍ତ ହେଉଛି ଅସମଜାତୀୟ ମିଶ୍ରଣ। ସେହିପରି ଗ୍ୟାସୋଲିନ୍ ହେଉଛି ସମଜାତୀୟ ମିଶ୍ରଣ ଏବଂ କୋଲ୍ ବା କୋଇଲା ହେଉଛି ଅସମଜାତୀୟ ମିଶ୍ରଣ। ଟୁଥପେଷ୍ଟ ହେଉଛି ସମଜାତୀୟ ମିଶ୍ରଣ ଏବଂ ସାଲାଡ଼ ହେଉଛି ଅସମଜାତୀୟ ମିଶ୍ରଣ। ସେହିପରି ସୁନାଟା ହେଉଛି ସମଜାତୀୟ ମିଶ୍ରଣ ଏବଂ ମାଟି ହେଉଛି ଅସମଜାତୀୟ। ସମଜାତୀୟ ମିଶ୍ରଣକୁ ଦ୍ରବଣ ମଧ୍ୟ କୁହାଯାଏ। ଉଦାହରଣ ଚିନି ପାଣି, ଲୁଣ ପାଣି ଇତ୍ୟାଦି। ଅସମଜାତୀୟ ମିଶ୍ରଣର ଉଦାହରଣ ଗୁଡ଼ିକ ହେଲା ସସ୍ପେନ୍ସନ୍ ଓ କଲଏଡ଼। କିଛି ଉଦାହରଣ ମାଧ୍ୟମରେ ଆମେ ଦ୍ରବଣ, ସସ୍ପେନ୍ସନ୍ ଏବଂ କଲଏଡ଼ ମଧ୍ୟରେ ପାର୍ଥକ୍ୟ ଜାଣିବା। ପ୍ରଥମ ପାତ୍ରଟିରେ କିଛି ଜଳ ସହିତ କିଛି ପରିମାଣର ଚିନି ମିଶାଯାଉ ଏବଂ ଦ୍ୱିତୀୟ ପାତ୍ରରେ ସେହିପରି କିଛି ଜଳ ସହିତ ସେଥିରେ କିଛି ଚକପିସ୍ ପାଉଡ଼ର ମିଶାଯାଉ। ସେହିପରି ତୃତୀୟ ପାତ୍ରରେ କିଛି ଜଳରେ କିଛି ପରିମାଣର କ୍ଷୀର ମିଶାଯାଉ। ଏ ତିନୋଟି ଯାକ ପାତ୍ରକୁ ଭଲ ଭାବେ ଗୋଳାଇ ଦେବା। ଏ ତିନୋଟି ଯାକ ପାତ୍ରର ମିଶ୍ରଣକୁ ଭଲ ଭାବେ ଗୋଳାଇ ତାହାର କଣିକା ଗୁଡ଼ିକୁ ଲକ୍ଷ୍ୟ କରିବା। ଏଥିରୁ ଲକ୍ଷ୍ୟ କଲେ ଜାଣିପାରିବା ଯେ କେବଳ ଦ୍ୱିତୀୟ ପାତ୍ରର କଣିକା ଗୁଡ଼ିକ ଆମ ଆଖିକୁ ଦେଖାଯାଉଛି। ବର୍ତ୍ତମାନ ଗୋଟିଏ ଟର୍ଚ୍ଚକୁ ଆଣି ତାହାର ନିର୍ଗତ ଆଲୋକ ରଶ୍ମିକୁ ବିକରରେ ଥିବା ପ୍ରତ୍ୟେକ ମିଶ୍ରଣ ଉପରେ ଗୋଟେ ପଟରୁ ପକାଇବା। ଏଥିରେ ଲକ୍ଷ୍ୟ କରିବା, ପ୍ରଥମ ପାତ୍ରରେ ଚିନି ପାଣି ଦ୍ରବଣ ଥିବା ଯୋଗୁଁ ଏଠାରେ ଆଲୋକର ଗତିପଥ ଦୃଶ୍ୟମାନ ହେଉନାହିଁ କିମ୍ବା ଏଠାରେ ଯେଉଁ କଣିକା ଗୁଡ଼ିକ ଦେଖାଯାଉନାହିଁ। କିନ୍ତୁ ଦ୍ୱିତୀୟ ପାତ୍ରରେ ଯାହା ଆମର ରହିଛି ଚକପିସ୍ ଗୁଣ୍ଡର ମିଶ୍ରଣ, ସେଥିରେ ଆମେ ଜାଣିଛେ ଏହା ଗୋଟେ ଅସମଜାତୀୟ ମିଶ୍ରଣ ଏବଂ ସେଥିରେ ଯେତେବେଳେ ଟର୍ଚ୍ଚ ପକାଇବା ଫଳରେ ସେଥିରେ ଆଲୋକର ଗତିପଥ ଦୃଶ୍ୟମାନ ହେଉଛି। ସେହିପରି ତୃତୀୟ ପାତ୍ରରେ ଆମେ ଯାହାକି କ୍ଷୀର ଏବଂ ଜଳର ମିଶ୍ରଣ ରହିଛି, ତାହାକୁ ଆମେ ଲକ୍ଷ୍ୟ କରିବା। ଏଥିରେ ମଧ୍ୟ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ ଆଉ ଏଥିର କଣିକା ଗୁଡ଼ିକ ମଧ୍ୟ ଅତି ଛୋଟ, ଯାହାକି ଆମକୁ ଦେଖାଯାଏ ନାହିଁ, କିନ୍ତୁ ଏହା ମଧ୍ୟ ଗୋଟେ ଅସମଜାତୀୟ ମିଶ୍ରଣ। ବର୍ତ୍ତମାନ କିଛି ଏ ଯେଉଁ ତିନୋଟି ମିଶ୍ରଣକୁ ଫିଲ୍ଟର ପେପର୍ ଆଣିକି ସେଥିରେ ଛାଣିକି ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଦ୍ୱିତୀୟ ପାତ୍ରର ଯେଉଁ ଚକପିସ୍ ଗୁଣ୍ଡର ମିଶ୍ରଣ ରହିଛି, ତାହାକୁ ହିଁ ଫିଲ୍ଟର କାଗଜ ଦ୍ୱାରା ଅଲଗା କରିହେବ। ଅନ୍ୟ ଦୁଇଟି ପାତ୍ରରେ ଥିବା ମିଶ୍ରଣ ଯେପରି ଚିନି ପାଣି ଓ କ୍ଷୀର ଓ ଜଳର ମିଶ୍ରଣକୁ ଆମେ ଫିଲ୍ଟର କାଗଜ ଦ୍ୱାରା ଅଲଗା କରିପାରିବା ନାହିଁ। ଏଥିରୁ ଆମେ ଜାଣିଲେ ଯେ ପ୍ରଥମ ପାତ୍ରରେ ଥିବା ମିଶ୍ରଣଟି ହେଲା ଦ୍ରବଣ, ଦ୍ୱିତୀୟ ପାତ୍ରରେ ଥିବା ମିଶ୍ରଣଟି ହେଲା ସସ୍ପେନ୍ସନ୍ ଏବଂ ତୃତୀୟ ପାତ୍ରରେ ଥିବା ମିଶ୍ରଣଟି ହେଲା କଲଏଡ଼। ଧନ୍ୟବାଦ।